Hello student, welcome to my YouTube channel. ଆଜି ଆମେ ଷଷ୍ଠ ଶ୍ରେଣୀର ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ପୃଥିବୀ ଓ ସୌରଜଗତ ସମ୍ପର୍କରେ ପଢ଼ିବା। ପୃଥିବୀ ଓ ସୌରଜଗତ। ପୃଥିବୀ ଓ କ'ଣ? ପୃଥିବୀ ହେଉଛି ଆମର ଗୋଟେ ଗ୍ରହ। ସୌରଜଗତ, ସୌରଜଗତ କହିଲେ ଆମର ସୌରମଣ୍ଡଳ, ତା ବିଷୟରେ ଆମେ ପଢ଼ିବା। ଆମେ ପୃଥିବୀ ପୃଷ୍ଠରେ ବାସ କରୁ। ଆମେ କୋଉଠି ବାସ କରୁଛେ? ପୃଥିବୀ ପୃଷ୍ଠରେ। ଆମେ ପୃଥିବୀ ପୃଷ୍ଠରେ ବାସ କରୁ। ସକାଳେ ଆକାଶରେ ସୂର୍ଯ୍ୟ ଉଦୟ ଆଉ ସନ୍ଧ୍ୟାରେ ଅସ୍ତ ହେବାର ଦେଖୁ। ସୂର୍ଯ୍ୟଙ୍କ ଉଦୟ ଆଉ ସୂର୍ଯ୍ୟ ଅସ୍ତ ଦେଖୁ। ଦିନବେଳା ଆମେ ପୃଥିବୀରେ ସୂର୍ଯ୍ୟଙ୍କ ଠାରୁ ଆଲୋକ ଉତ୍ତାପ ପାଇଥାଉ, କିନ୍ତୁ ରାତିରେ କଣ ହୁଏ ନା ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ। ଦେଖାଯାଆନ୍ତି କିଏ? ଚନ୍ଦ୍ର। ରାତିରେ କଣ ପାଇଁ ଚନ୍ଦ୍ର ଦେଖାଯାଆନ୍ତି, ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ? ଆକାଶରେ ଚନ୍ଦ୍ରର ଆକାର, ଉଦୟ ସମୟ ଓ ଅବସ୍ଥିତି ପ୍ରତିଦିନ ବଦଳିଥାଏ। ଚନ୍ଦ୍ରର ଆକାର କେମିତି ବଦଳିଥାଏ ନା ଗୋଟେ ଦିନ ଆମେ ଦେଖିଥାଉ, ଗୋଟେ ଦିନ ଆମେ କମ୍ପ୍ଲିଟ ଗୋଲ ଦେଖିଥାଉ, ତା ପରଦିନକୁ ଟିକେ ଏମିତି କମିଯିବ, ଫେର ତା ପରଦିନକୁ କମିଯିବ, ତାପରେ କମି କମି ଏମିତିକା ହେଇଯିବ। କମି କମି ସେ କଣ ହବ, ଲାଷ୍ଟକୁ ଏମିତିକା ହେଇଯିବ। ଗୋଟେ ଦିନ ଅଛି ଯୋଉଦିନ କି ଆମକୁ କଣ ଦେଖାଯାଏନି? ଚନ୍ଦ୍ର ଦେଖାଯାଏ ନାହିଁ। ଏମିତି ବି ଅଛି ଯୋଉଦିନ କି ଗୋଟେ ଏମିତି କମି କମି ଆମକୁ ଦିନେ କଣ ହବ, ଚନ୍ଦ୍ର ଦେଖାଯିବ ନାହିଁ। ଚନ୍ଦ୍ରର ଆକାର, ଉଦୟ ସମୟ, ଅବସ୍ଥିତି ପ୍ରତିଦିନ ବଦଳିଥାଏ। ଚନ୍ଦ୍ରର ଆକାର ବୃଦ୍ଧି ପାଇ ପୂର୍ଣ୍ଣିମା ଦିନ ସମ୍ପୂର୍ଣ୍ଣ ଗୋଲିଆ ଦିଶେ, ଆଉ ଏହାପରେ ଦିନକୁ ଦିନ ହ୍ରାସ ପାଇ ଆମକୁ ଅମାବାସ୍ୟା ଦିନ ଆଦୌ ଦେଖାଯାଏ ନାହିଁ। ମୁଁ କହୁଥିଲି କମି କମି ଗୋଟେ ଦିନ ଏମିତି ଅଛି ଯୋଉଦିନ କି ଚନ୍ଦ୍ର ଟୋଟାଲି ଦେଖାଯାଆନ୍ତି ନାହିଁ। ସେଇ ଦିନଟା କଣ? ଅମାବାସ୍ୟା। ଅମାବାସ୍ୟା ଦିନ ଚନ୍ଦ୍ର ଟୋଟାଲି ଦେଖାଯାଇ ନଥାନ୍ତି, କିନ୍ତୁ ପୂର୍ଣ୍ଣିମା ଦିନ ଚନ୍ଦ୍ର ପୁରା ଗୋଲ ଦିଶନ୍ତି। ରାତିର ଅନ୍ଧାର ନିର୍ମଳ ଆକାଶକୁ ଲକ୍ଷ୍ୟ କଲେ ଆମେ ଦେଖିବା ମିଞ୍ଜି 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 କରୁଥିବା ଅଗଣିତ ଆଲୋକ ବିନ୍ଦୁ ଦେଖାଯାଆନ୍ତି। ରାତିରେ ତୁମେମାନେ ଲକ୍ଷ୍ୟ ରଖିଥିବ ଏଇପରିକା। ରାତିରେ କଣ ଦେଖାଯାଆନ୍ତି? ମିଞ୍ଜି ମିଞ୍ଜି ଟାଇପର ଗୋଟେ ତାରା ଦେଖାଯାଆନ୍ତି। ତୁମେ ଭାବୁଥିବ ସେମାନଙ୍କ ମଧ୍ୟରୁ କେତେକ ଅଧିକ ଉଜ୍ଜଳ ଆଉ କେତେକ କମ ଉଜ୍ଜଳ ଦିଶନ୍ତି। ଭଲ ଭାବରେ ଯଦି ଆମେ ନିରୀକ୍ଷଣ କରିବା, ତାହେଲେ କେତେକ ଆଲୋକ ବିନ୍ଦୁ ମିଞ୍ଜି ମିଞ୍ଜି ନ କରି ଚନ୍ଦ୍ର ପରି ମଧ୍ୟ ସ୍ଥିର ଆଲୋକ ଦେଉଥିବାର ଦେଖିଥିବା। ସ୍ଥିର ରହିଥିବେ, କିଛି କିଛି ମିଞ୍ଜି ମିଞ୍ଜି ହଉଥିବେ, ଏଗୁଡ଼ା ସବୁ ତମେ ଲକ୍ଷ୍ୟ କରିଥିବ। ଭଲ ଭାବରେ ଯଦି ଆମେ ନିରୀକ୍ଷଣ କରିବା, କିଛି କଣ କରିଥିବେ? ସ୍ଥିର ରହିଥିବେ, କିଛି ମିଞ୍ଜି ମିଞ୍ଜି ହଉଥିବେ। ତେଣୁ ତୁମେ ଭାବୁଥିବ ଦିନ ବେଳେ ଚନ୍ଦ୍ର ଆଉ ଆଲୋକ ବିନ୍ଦୁ ବା ଦିନ ବେଳେ ଚନ୍ଦ୍ର ଆଉ ତାରା ଗୁଡିକ କାହିଁକି ଦେଖାଯାଆନ୍ତି ନାହିଁ? ଦିନ ବେଳା ସୂର୍ଯ୍ୟଙ୍କର ପ୍ରଖର କିରଣ ଯୋଗୁଁ କଣ ହେଇଥାଏ? ଏହି ଉଜ୍ଜଳ ପିଣ୍ଡ ଗୁଡିକ ଆମକୁ ଖାଲି ଆଖିରେ ଦେଖାଯାଏ ନାହିଁ। ଦିନ ବେଳା ସେଇ ମିଞ୍ଜି ମିଞ୍ଜି ତାରା ମାନେ ଥାଆନ୍ତି ଆକାଶରେ, କିନ୍ତୁ ଆମକୁ କଣ ହେଇଥାଏ? ସୂର୍ଯ୍ୟଙ୍କର ଯୋଉ ପ୍ରଖର କିରଣ ଦୋଷରୁ ଆମକୁ ଦେଖାଯାଏ ନାହିଁ, ଖାଲି ଆଖିରେ ଦେଖାଯାଏ ନାହିଁ। ମହାକାଶରେ ଦେଖାଯାଉଥିବା ସୂର୍ଯ୍ୟ, ଚନ୍ଦ୍ର ସମେତ ଅନେକ ଉଜ୍ଜଳ ପିଣ୍ଡ ଗୁଡ଼ିକୁ ଆମର ମହାଜାଗତିକ ପିଣ୍ଡ କୁହାଯାଏ। ଏଇଟା ହଉଛି ଆମର ସୌରମଣ୍ଡଳ। ଏଇଟା ଆମର କଣ? ସୌରମଣ୍ଡଳ। ସୂର୍ଯ୍ୟ ମଝିରେ ରହିଛନ୍ତି, ତା ଚାରିପାଖରେ ଆମର ଗ୍ରହ ମାନେ ସବୁ ବୁଲୁଛନ୍ତି। ଏଇଟାକୁ ଆମର ସୌରମଣ୍ଡଳ କୁହାଯିବ। କିନ୍ତୁ ମହାଜାଗତିକ ପିଣ୍ଡ କାହାକୁ କୁହାଯିବ ନା ସୂର୍ଯ୍ୟ, ଚନ୍ଦ୍ର, ତା ସହିତ ଅନ୍ୟାନ୍ୟ ଯେତେକ ଉଜ୍ଜଳ ପିଣ୍ଡ ରହିଲେ ତାଙ୍କୁ ସମସ୍ତଙ୍କୁ ଆମର ମହାଜାଗତିକ ପିଣ୍ଡ କୁହାଯାଏ। କେତେକ ମହାଜାଗତିକ ପିଣ୍ଡ ସୂର୍ଯ୍ୟଙ୍କ ଠାରୁ ମଧ୍ୟ ଢେର ବଡ ଆଉ ଉଜ୍ଜଳ। ପୃଥିବୀ ଠାରୁ ଦୂରତ୍ୱ ଅନୁସାରେ ସେଗୁଡ଼ିକ କ୍ଷୁଦ୍ର ବା ବୃହତ ଦେଖାଯାଆନ୍ତି। ସେମାନଙ୍କର ନିଜସ୍ୱ ଆଲୋକ ଓ ଉତ୍ତାପ ଅଛି। ମିଞ୍ଜି ମିଞ୍ଜି କରୁଥିବା ଏହି ଉଜ୍ଜଳ ପିଣ୍ଡ ଗୁଡ଼ିକ ନକ୍ଷତ୍ର ବା ତାରକା କୁହାଯାଏ। କଣ କୁହାଯାଏ? ନକ୍ଷତ୍ର ବା ତାରକା କୁହାଯାଏ। ଆମର ସୂର୍ଯ୍ୟ ମଧ୍ୟ ଗୋଟିଏ ହେଉଛନ୍ତି ନକ୍ଷତ୍ର। ସୂର୍ଯ୍ୟ ଅନ୍ୟାନ୍ୟ ନକ୍ଷତ୍ର ଅପେକ୍ଷା ପୃଥିବୀ ନିକଟରେ ଥିବାରୁ ଆମକୁ ବହୁତ ବଡ ଦେଖାଯାଏ। ପିଲାମାନେ, ତୁମେ ଦେଖ, ଏ ସୂର୍ଯ୍ୟ ପୃଥିବୀର ନିକଟରେ ଅଛନ୍ତି। ଆମର ଏଇ ଆର୍ଥ ଲେଖା ହେଇଛି ଯୋଉଠି, ସେଟା ହଉଛି ଆମର ପୃଥିବୀ। ପୃଥିବୀର ନିକଟରେ ଯେହେତୁ ସୂର୍ଯ୍ୟ ରହିଯାଉଛନ୍ତି, ସେଥିପାଇଁ ଆମକୁ ସୂର୍ଯ୍ୟ ବହୁତ ବଡ ଦେଖାଯାଉଛନ୍ତି ଆକାରରେ, କିନ୍ତୁ ସିଏ ହଉଛନ୍ତି ଗୋଟିଏ କଣ? ନକ୍ଷତ୍ର। ମିଞ୍ଜି ମିଞ୍ଜି ହୋଇ ଛୋଟ ଦେଖାଯାଉଥିବା ଅନେକ ନକ୍ଷତ୍ର ସୂର୍ଯ୍ୟଙ୍କ ଠାରୁ ସହସ୍ର ଗୁଣରେ ବଡ। କେବଳ ସୂର୍ଯ୍ୟ ଆମକୁ ବଡ ଦେଖାଯାଉଛନ୍ତି, କିନ୍ତୁ ମିଞ୍ଜି ମିଞ୍ଜି କରୁଥିବା ଯୋଉ ନକ୍ଷତ୍ର ଗୁଡ଼ିକ ରହିଲେ, ସେମାନେ ମଧ୍ୟ ସୂର୍ଯ୍ୟଙ୍କ ଠାରୁ ସହସ୍ର ଗୁଣରେ ବଡ। ସୂର୍ଯ୍ୟଙ୍କ ଠାରୁ ସେମାନେ ଅଧିକ ଆଲୋକ ଆଉ ଉତ୍ତାପ ଦେଇଥାନ୍ତି, ମାତ୍ର ଆମ ଠାରୁ ସେ ବହୁ ଦୂରରେ ଅଛନ୍ତି। ସେଇ ନକ୍ଷତ୍ର ଗୁଡ଼ିକ ଆମ ଠାରୁ ବହୁ ଦୂରରେ ଥିବାରୁ ଆମକୁ ଆକାରରେ କଣ ଦେଖାଯାଉଛି? ଛୋଟ ଦେଖାଯାଉଛି। ଆମ ପୃଥିବୀ ପ୍ରାୟତଃ ଏମାନଙ୍କ ଠାରୁ ଆଲୋକ କିମ୍ବା ଉତ୍ତାପ ପାଇପାରେ ନାହିଁ। ବହୁତ ଦୂରରେ ଅଛନ୍ତି, କେମିତି ପାଇବ? ସୂର୍ଯ୍ୟ ଆମ ନିକଟରେ ଥିବାରୁ ଆମେ ତାଙ୍କ ଠାରୁ ଆଲୋକ ଉତ୍ତାପ ପାଇପାରୁଛେ। ଏହି ମହାଜାଗତିକ ପିଣ୍ଡଙ୍କ ଦୂରତ୍ୱକୁ, ପିଣ୍ଡମାନଙ୍କର ଦୂରତ୍ୱକୁ ଜ୍ୟୋତିର୍ବିଜ୍ଞାନୀ ମାନେ ଆଲୋକ ବର୍ଷ ସାହାଯ୍ୟରେ ମାପିଥାନ୍ତି। କୋଉଥିରେ ମାପିଥାନ୍ତି? ଆଲୋକ ବର୍ଷ ସାହାଯ୍ୟରେ ମାପିଥାନ୍ତି। ଲକ୍ଷ୍ୟ କରିଥିବ ଯେ ଆମର ଜଣେ ଥିଲେ ପଠାଣି ସାମନ୍ତ। ପଠାଣି ସାମନ୍ତ ଏଇ ତାରାମାନଙ୍କୁ ଦେଖିବା ପାଇଁ କଣ ବ୍ୟବହାର କରିଥିଲେ? ବାଉଁଶ ନଳା। ବାଉଁଶ ନଳା ସାହାଯ୍ୟରେ ପଠାଣି ସାମନ୍ତ କଣ କରୁଥିଲେ ନା ଏଇ ମହାକାଶକୁ ନିରୀକ୍ଷଣ କରୁଥିଲେ। କିନ୍ତୁ ଜ୍ୟୋତିର୍ବିଜ୍ଞାନୀ, ସିଏ ବି ଜଣେ ଜ୍ୟୋତିର୍ବିଜ୍ଞାନୀ ଥିଲେ। କିନ୍ତୁ ଜ୍ୟୋତିର୍ବିଜ୍ଞାନୀ ମାନେ କଣ କରନ୍ତି? ଏଇ ମହାଜାଗତିକ ପିଣ୍ଡର ଦୂରତାକୁ ମାପିବା ପାଇଁ ଆଲୋକ ବର୍ଷ ବ୍ୟବହାର କରିଥାନ୍ତି। ଆଲୋକ ପ୍ରତି ସେକେଣ୍ଡରେ ପ୍ରାୟ 3 ଲକ୍ଷ କିଲୋମିଟର ବେଗରେ ଗତି କରିଥାଏ। ଏହି ଆଲୋକ ବର୍ଷ, ଏଇ ଯୋଉ ଯେତେ ଗୋଟେ ବର୍ଷ ମଧ୍ୟରେ ଆଲୋକ ଯେତେ ଅତିକ୍ରମ କରେ, ତାକୁ ଆମର ଆଲୋକ ବର୍ଷ କୁହାଯାଏ। ଆମ ସୂର୍ଯ୍ୟ ଭଳି ଅନେକ ନକ୍ଷତ୍ର ମହାକାଶରେ ଅଛନ୍ତି।